What is a stroke?
କିମ୍ବା ସଡନଲି ଆପଣ ଭର୍ଟିଗୋ ହେଉଛି, ମୁଣ୍ଡ ବୁଲେଇ ହେଉଛି, ତ ଜାଣିବେ ସେଟା ଆପଣଙ୍କୁ ସଡନଲି ଆପଣଙ୍କର ଷ୍ଟ୍ରୋକ୍ ହେଇଗଲା।
ଷ୍ଟ୍ରୋକ୍ ଦେବାର କେତେ ସମୟ ଭିତରେ ଆପଣ ହସ୍ପିଟାଲକୁ ଆସିଲେ ପ୍ରପର ଟ୍ରିଟମେଣ୍ଟ ପାଇପାରିବେ?
ଯଦି ଆପଣ ଗୋଟିଏ ମିନିଟ୍ ବି ଆପଣ ୱେଷ୍ଟ କରୁଛନ୍ତି, ମାନେ ସେଇ ଯେଉଁ ଆର୍ଟେରୀ ବନ୍ଦ ଅଛି ତାକୁ ଯେଉଁ ଖୋଲା ଯାଉନାହିଁ, ତାହେଲେ ସେଇ ଗୋଟେ ମିନିଟ୍ରେ ବ୍ରେନ୍ ସେଲ୍ସ ମରି ମରି ଚାଲନ୍ତି।
ବ୍ରେନ୍ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ କ'ଣ କ'ଣ ରହିଛି?
ଦେଖିବେ 4.5 ଘଣ୍ଟା କ୍ରସ୍ କରିସାରିଛି, ତ ସେଇ ମେଡ଼ିସିନ ଆଉ କାମ କରେ ନାହିଁ।
କ'ଣ କ'ଣ ଏମିତି ସବୁ ରିସ୍କ ଫ୍ୟାକ୍ଟର ଅଛି ଯେଉଁଟାକି ବ୍ରେନ୍ ଷ୍ଟ୍ରୋକ୍କୁ ଏତେ ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରୁଛି?
ଆଉ ଖାଲି ଷ୍ଟ୍ରୋକ୍ ଏବେ ରହିଯାଏନି କି ଖାଲି ଓଲ୍ଡ ଏଜ୍ରେ, ଏବେ ୟଙ୍ଗ ଏଜ୍କୁ ବି ଷ୍ଟ୍ରୋକ୍ ହେଲାଣି।
ଇଣ୍ଡିଆରେ ଏତେ ମାତ୍ରାରେ କାହିଁକି ରୋଗୀ ବ୍ରେନ୍ ଷ୍ଟ୍ରୋକ୍ରେ ପ୍ରତିବର୍ଷ ଏତେ ପୀଡ଼ିତ ହେଉଛନ୍ତି? ଏମିତି କ'ଣ ପାଇଁ ଓଡ଼ିଶାରେ ଲୋକ କାହିଁକି ଏତେ ଆୱେର୍ ନାହାନ୍ତି?
ଯଦି ରାଉରକେଲାରେ ଅଛି, ସିଏ କ'ଣ 4.5 ଘଣ୍ଟାରେ ଭୁବନେଶ୍ୱର କଟକକୁ ଆସିପାରିବ?
ଆମେ 29th of ଅକ୍ଟୋବରକୁ ୱାର୍ଲଡ ବ୍ରେନ୍ ଷ୍ଟ୍ରୋକ୍ ଡେ ଭାବରେ କମେଣ୍ଟ କରୁଛେ। ସେଇ ଉପରେ ଆମର ଆଜିର ଡିସ୍କସନ୍ ରହିବ। ଯେମିତିକି ଆପଣମାନେ ଜାଣିଛନ୍ତି, ବ୍ରେନ୍ ଷ୍ଟ୍ରୋକ୍ ଗୋଟେ ମହାମାରୀର ରୂପ ନେବାକୁ ବସିଲାଣି। ଆମେ ସେ ବିଷୟରେ ଡିସ୍କସ୍ କରିବା, ଆୱେରନେସ୍ କ୍ରିଏଟ୍ କରିବା। ଆମ ସହିତ ଅଛନ୍ତି ଏକ୍ସପର୍ଟ ଡକ୍ଟର ଅମ୍ଲାନ ତପନ ମହାପାତ୍ର। ଡକ୍ଟର ଅମ୍ଲାନ ଜଣେ renowned neurologist from Manipal Hospital, Bhubaneswar. Sir, ନମସ୍କାର। ଆମର ଏ ସ୍ୱତନ୍ତ୍ର ଡିସ୍କସନ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, 29th of ଅକ୍ଟୋବରକୁ ଆମେ ଯେମିତି as a World Brain Stroke Day ଭାବରେ କମେଣ୍ଟ କରୁଛେ, ବ୍ରେନ୍ ଷ୍ଟ୍ରୋକ୍ ବିଷୟରେ ଆମେ ଯଦି ଲୋକଙ୍କୁ ପଚାରିବା, ଆଜି ବି ମାନେ ଆପଣ ରୁରାଲ୍ ଯାଆନ୍ତୁ, ରୁରାଲ୍ ଏରିଆରେ ମେନଲି, ଅର୍ବାନ୍ ଏରିଆଜରେ ବି ଆପଣ ଲୋକଙ୍କୁ ପଚାରନ୍ତୁ ଷ୍ଟ୍ରୋକ୍ କ'ଣ, ଲୋକ ଫାର୍ଷ୍ଟ କହିବେ ହାର୍ଟ ଆଟାକ୍। ମାନେ ଲୋକ ଏବେ ଯାଏଁ ବି ଜାଣିନାହାନ୍ତି ଷ୍ଟ୍ରୋକ୍ ମାନେ ବ୍ରେନ୍ ଷ୍ଟ୍ରୋକ୍। ତ ବ୍ରେନ୍ ଷ୍ଟ୍ରୋକ୍କୁ ନେଇକି ଆଜି ବି ଆୱେରନେସ୍ ନାହିଁ, ଲୋକ ଜାଣିନାହାନ୍ତି ଏଇଟା କ'ଣ। ତ ଆପଣ ଟିକେ ଲୋକଙ୍କୁ ଆୱେର୍ କରିଦେବେ କି what is a stroke?
ଦେଖନ୍ତୁ, ଷ୍ଟ୍ରୋକ୍ ମାନେ ହେଲା ବ୍ରେନ୍ ଷ୍ଟ୍ରୋକ୍। ହାର୍ଟର ଯେଉଁଟା ଆମେ କହୁ ସେଇଟା ହାର୍ଟ ଆଟାକ୍ କହୁ। ଆଉ ଯେମିତି ହାର୍ଟ ଆଟାକ୍ ହେଲେ ବ୍ଲଡ଼ ଯେଉଁ ଭେସେଲ୍ସ ଅଛି ସେଇଟା ଜମା ହେଇଯାଏ, ତା ଦେହରେ କ୍ଲଟ୍ ଜମା ହେଇଗଲେ ଆଗକୁ ସର୍କୁଲେସନ୍ ଯାଏନି। ତ ସେମିତି ହେଲା ଆମର ଯେଉଁ ବ୍ରେନ୍ ଅଛି, ବ୍ରେନ୍କୁ ହାର୍ଟ ସପ୍ଲାଏ କରେ ବ୍ଲଡ଼ ଭେସେଲ୍। ବେକର ଦୁଇଟା ଆଗରେ ମୋଟା ମୋଟା ନଳୀ ଥାଏ ଆଉ ବେକର ପଛପଟେ ତ ଦୁଇଟା, ଗୋଟେ ହେଲା ଆଗରେ ଦୁଇଟା କ୍ୟାରୋଟିଡ୍ ଆର୍ଟେରୀ, ପଛରେ ଦୁଇଟା ଭର୍ଟିବ୍ରାଲ୍ ଆର୍ଟେରୀ। ସେଥିରେ ଯଦି ଆମର ଥ୍ରମ୍ବସ୍ ଜମା ହେଉଛି କିମ୍ବା କ୍ଲଟ୍ ଜମା ହେଉଛି, ଆଗକୁ ସର୍କୁଲେସନ୍ ଯାଇପାରୁନାହିଁ, ସେଟା ଆପଣଙ୍କ ବ୍ରେନ୍ ଷ୍ଟ୍ରୋକ୍ କରେଇବ। ତ ବ୍ରେନ୍ ଷ୍ଟ୍ରୋକ୍ ହେଲେ କ'ଣ ହେବ, ସେ ଯେଉଁ କିଛି ପର୍ଟିକୁଲାର ଏରିଆ ଅଛି, ଯେଉଁ ଛୋଟ ଏରିଆ ଅଛି ଯେଉଁଟାକି ସର୍କୁଲେସନ୍ ଯାଇପାରୁନାହିଁ, ସେ ଏରିଆଟା ଡେଡ୍ ହେଇଯାଏ, ମରିଯାଏ। ଆଉ ଗୋଟେ ହେଲା ଯଦି ଆମର ସେଇ ଯେଉଁ ବ୍ଲଡ଼ ଭେସେଲ୍ ଅଛି ଯଦି ଫାଟି ଯାଉଛି, ସେଇଟା ବ୍ରେନ୍ ହ୍ୟାମରେଜ୍ ହେଉଛି, ସେଥିରେ ବି ଷ୍ଟ୍ରୋକ୍। ତ ଷ୍ଟ୍ରୋକ୍ ମାନେ ହେଲା ବ୍ରେନ୍ ଷ୍ଟ୍ରୋକ୍। ଯଦି ଆପଣଙ୍କର ହାତ କେମିତି ଯାହା ବି କିଛି ହେଉଛି, ତାକୁ ଆପଣ ହାର୍ଟ ଆଟାକ୍ ବୋଲି ଭାବିବେନି।
ସାର୍, ବ୍ରେନ୍ ଷ୍ଟ୍ରୋକ୍ କେତେ ପ୍ରକାରର ଥାଏ?
ଆଉ ଦୁଇ ପ୍ରକାରର ବେସିକାଲି। ଗୋଟେ ହେଲା ଆମେ ଇସ୍କେମିକ୍ ଷ୍ଟ୍ରୋକ୍ ଆଉ ଗୋଟେ ହେଲା ହେମୋରେଜିକ୍ ଷ୍ଟ୍ରୋକ୍। ଇସ୍କେମିକ୍ ଷ୍ଟ୍ରୋକ୍ ହେଲା ଯେଉଁଟା ଆପଣ କ୍ଲଟ୍ ଜମା ହେଇଯିବ, ତ ଆପଣଙ୍କର ଯେଉଁ ବ୍ରେନ୍ ଅଛି ତାକୁ ଆପଣ ସର୍କୁଲେସନ୍ ଗଲା ନାହିଁ। ଆଉ ଗୋଟେ ହେଲା ହେମୋରେଜ୍, ମାନେ ସେଇ ଯେଉଁ ଆର୍ଟେରୀ ଯେଉଁ ବ୍ରେନ୍କୁ ସପ୍ଲାଏ କରେ ସେଇଟା ଫାଟିଯିବ। ଫାଟିଗଲା ମାନେ ଆପଣଙ୍କର ସେଇ ବ୍ଲଡ଼ ସପ୍ଲାଏ ଗଲା ନାହିଁ, ସେଠି କଟ୍ ଅଫ୍ ହେଇଗଲା, ତ ବ୍ରେନ୍ର ସେଇ ଏରିଆଟା ମରିଗଲା, ତ ସେଟା ହେଲା ହେମୋରେଜିକ୍ ଷ୍ଟ୍ରୋକ୍।
ତ ଦୁଇଟା ଯାକ ଷ୍ଟ୍ରୋକ୍ ଭିତରୁ କେଉଁଟା ବେଶୀ ଡେଞ୍ଜରସ୍?
ଦେଖନ୍ତୁ, ଗୋଟେ ହେଲା ଇସ୍କେମିକ୍ ଷ୍ଟ୍ରୋକ୍ ଯେଉଁଟା, ତା ଦେହରେ ବି ଡେଞ୍ଜରସ୍ ହେଇପାରିବ ଯଦି ବଡ଼ ଷ୍ଟ୍ରୋକ୍ ହେଇଛି, ମାନେ ଯଦି ଛୋଟ ଏରିଆ ଯଦି ଡ୍ୟାମେଜ୍ ଅଛି କିମ୍ବା ବଡ଼ ଏରିଆ ଅଛି। ବଡ଼ ଏରିଆ, କିଛି ବି ବଡ଼ ଏରିଆ ଯଦି ଷ୍ଟ୍ରୋକ୍ ହେଉଛି, ମାନେ ବ୍ରେନ୍ର ଅଧା ବ୍ରେନ୍ ହେଇଗଲା କିମ୍ବା ଅଧାର ଆଉ ଟିକେ କ'ଣ ହେଲା, ତ ସେଇଟା ଆମେ ହେଲା ବଡ଼ ଷ୍ଟ୍ରୋକ୍ ଆମେ କହିବା। ତା ଦେହରେ କିଛି ଆର୍ଟେରିଜ୍ ଥାଏ, ଟେରିଟୋରି ଥାଏ, ସେଥିରେ ଆମେ ଡିଭାଇଡ଼ କରୁ। ଆଉ ଯେଉଁ ହେମୋରେଜିକ୍ ଷ୍ଟ୍ରୋକ୍ ଥାଏ, ତା ଦେହରେ ବି ବଡ଼ ଷ୍ଟ୍ରୋକ୍ ଥାଏ, କିନ୍ତୁ ଯଦି ବେଶୀ ଆପଣଙ୍କ ବେଶୀ ଡିଭାଷ୍ଟେଟିଂଟା କ'ଣ ହେବ, ସେଇଟା ହେମୋରେଜିକ୍ ଷ୍ଟ୍ରୋକ୍ କହିବା କି, କାରଣ ସଡନଲି ବ୍ରେନ୍ର ପ୍ରେସର ବହୁତ ଅଧିକା ବଢ଼ିଯାଏ, ତ ଲୋକ ସାଙ୍ଗେ ସାଙ୍ଗେ ମୂର୍ଚ୍ଛା ହେଇଯାଆନ୍ତି, ସାଙ୍ଗେ ସାଙ୍ଗେ ବେହୋସ ହେଇଯାଆନ୍ତି, ତ ତାଙ୍କୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ ଦରକାର, ତ ସେଇଟା ବେଶୀ ଡେଞ୍ଜରସ୍ ହେଇଯିବ।
ତ କ'ଣ କ'ଣ ସିମ୍ପଟମ୍ ସବୁ ଦେଖେଇଲେ, ଏମିତି କ'ଣ କ'ଣ ୱାର୍ଣ୍ଣିଂ ସାଇନ୍ସ ଥାଏ ଯେଉଁଟାକି ଲୋକମାନେ ଜାଣିପାରିବେ ଯେ ତାଙ୍କୁ କି ତାଙ୍କ ଫ୍ୟାମିଲିର କାହାକୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଛି?
ଦେଖନ୍ତୁ, ୟା ପାଇଁ କ'ଣ କରିଛି, ଯେଉଁ ୱାର୍ଲଡ ଷ୍ଟ୍ରୋକ୍ ଆସୋସିଏସନ୍ ଅଛି ଆଉ ଆମେରିକାନ୍ ହାର୍ଟ ଆସୋସିଏସନ୍ ଅଛି, ତ ସେମାନେ ବଢ଼ିଆ ଗୋଟେ ବନେଇଛନ୍ତି ଇଂଲିଶର ଆଲଫାବେଟ୍, ତାକୁ ବି ଫାଷ୍ଟ, BEFAST। ବିରେ ହେଲା ବାଲାନ୍ସ। ଯଦି ସଡନଲି ଆପଣ ନିଜର ବାଲାନ୍ସ ହରାଉଛନ୍ତି, ମାନେ ସଡନଲି ଆପଣ ଦେଖିଲେ ସକାଳୁ ଉଠୁଛନ୍ତି, ଆପଣ ଚାଲୁଥିଲେ, ବ୍ରସ୍ କରୁଥିଲେ, ଏବେ ସଡନଲି ଦେଖିଲେ ଆପଣ ଚାଲିପାରୁନାହାନ୍ତି, ଆପଣ ଗୋଟେ ସାଇଡ଼କୁ ଢଳି ଯାଉଛନ୍ତି, ଗୋଟେ ଲାଇନ୍ରେ ଚାଲି ପାରୁନାହାନ୍ତି, ଆଇଦର ଲେଫ୍ଟକୁ କିମ୍ବା ରାଇଟ୍କୁ ଢଳି ଯାଉଛନ୍ତି, ତ ସଡନଲି ତାମାନେ ଆପଣ ବାଲାନ୍ସ ଲୁଜ୍ କରୁଛନ୍ତି, କିମ୍ବା ସଡନଲି ଆପଣ ଭର୍ଟିଗୋ ହେଉଛି, ମୁଣ୍ଡ ବୁଲେଇ ହେଉଛି, ତ ଜାଣିବେ ସେଇଟା ଆପଣଙ୍କୁ ସଡନଲି ଆପଣଙ୍କର ଷ୍ଟ୍ରୋକ୍ ହେଇଗଲା। ଏଇଟା ହେଲା ବି। ତାରେ ହେଲା ଇ। ଇରେ ହେଲା ଆଇଜ୍, ଆଖି। ଯଦି ସଡନଲି ଆପଣ ଗୋଟିଏ ଆଖି କିମ୍ବା ଦୁଇଟା ଆଖି ଭିଜନ୍ ପଳାଉଛି, ମାନେ ସବୁକିଛି ସ୍ପଷ୍ଟ ଦେଖାଉଥିଲା, ଏବେ ସଡନଲି ଆପଣ ଆଉ କିଛି ଦେଖାଉନି, ସବୁକିଛି କଳା ହେଇଗଲା, ତ ଜାଣିବେ କି ଷ୍ଟ୍ରୋକ୍ ହେଲା। ନହେଲେ ଗୋଟିଏ ଆଖିର ଭିଜନ୍ ପଳେଇବ, ନହେଲେ ସବୁକିଛି ଦୁଇ ଦୁଇଟା ଦେଖାଯିବ, ଡବଲ୍ ଭିଜନ୍ ଆମେ କହିବା। ମାନେ ପାଖ ଜିନିଷ ହଉ କି ଦୂର ଜିନିଷ ହଉ, ସବୁ ତା ଦୁଇ ଦୁଇଟା।
ମେନଲି ଭିଜନ୍ ଇସ୍ୟୁ।
ହଁ, ଭିଜନ୍ ଇସ୍ୟୁ ହେଲା। ଆଉ ଗୋଟେ ହେଲା ଯଦି ଆପଣଙ୍କର ଆଖି ଡ୍ରୁପ୍ ହେଇଗଲା, ମାନେ ଗୋଟେ ଆଖିର ପତା ପଡ଼ିଗଲା, ଗୋଟିଏ ଆଖି କିମ୍ବା ଦୁଇଟା ଆଖି ପଡ଼ିଗଲା, ତ ଜାଣିବେ କି ସେଟା ଆପଣଙ୍କୁ ଷ୍ଟ୍ରୋକ୍ ହେଇଗଲା। ତ ଏଇଟା ବି ଇ ହେଇଗଲା। ଆଉ ଗୋଟେ ଏଫ୍। ଏଫ୍ରେ ହେଲା ଫେସ୍। ଫେସ୍ ମାନେ ଚେହେରା କିମ୍ବା ମୁହଁ। ଯଦି ଆପଣ ଦେଖିବେ ଗୋଟେ ମୁହଁ ବଙ୍କା ହେଇଯାଉଛି, ମୁହଁର ଯେଉଁ ଆଙ୍ଗେଲ୍ ଅଫ୍ ମାଉଥ୍ ଅଛି ସେଇଟା ଡେଭିଏଟ୍ ହେଇଯାଉଛି, ଆଉ ଏଇ ଯେଉଁ ନାକର ଯେଉଁ ନାଜୋଲାବିଆଲ୍ ଫୋଲ୍ଡ ଥାଏ, ସେଇଟା ଗୋଟେ ଜାଗାରେ ଦୁଇଟାକ ଏସିମେଟ୍ରି ହେଇଗଲା, ମାନେ ଗୋଟେ ସାଇଡ଼୍ ଫେସ୍ ଅଲଗା ଦେଖାଯାଉଛି ଆଉ ଗୋଟେ ଅଲଗା ଦେଖ। ବାକି ହେଲା ଏ। ଏର ହେଲା ଆର୍ମ। ଆର୍ମ କିମ୍ବା ଆମର ଲେଗ୍ ଭାବି ଦିଅନ୍ତୁ। ଯଦି ଗୋଟେ ସାଇଡ଼୍ର ହାତ କିମ୍ବା ଗୋଡ଼ କାମ କରୁନି, ପାରାଲିସିସ୍ ହେଲା, ସଡନ୍ଲି ଆପଣ ଜିନିଷ କିଛି ଧରିବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ସେଟା ଜିନିଷ ଧରି ପାରୁନାହାନ୍ତି, ହାତରୁ ଛାଡ଼ି ଯାଉଛି, ଚପଲ ପିନ୍ଧି ପାରୁନାହାନ୍ତି, ଗୋଡ଼ ଘୋଷାରି ଘୋଷାରି ଚାଲୁଛନ୍ତି, କିମ୍ବା ଗୋଟିଏ ସାଇଡ଼୍ ଅଙ୍ଗ ଆପଣଙ୍କର କାଲୁଆ ହେଇଗଲା, ବଧିରା ହେଇଗଲା, ମାନେ ଆପଣ ଡ୍ରେସ୍ ପିନ୍ଧୁଛନ୍ତି କି କିଛି ବି ତାଙ୍କୁ ଛୁଇଁବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଚୁମୁଡ଼ୁଛନ୍ତି, ଆପଣଙ୍କୁ ଜଣାପଡ଼ୁନି, ସେନ୍ସ ଆସୁନି, ତ ସେଇଟା ବି ଜାଣିବେ ସେଇଟା ଷ୍ଟ୍ରୋକ୍ର ଲକ୍ଷଣ। ତାପରେ ଆଉ ଗୋଟେ ଆସୁଛି ଏସ୍। ଏସ୍ରେ ହେଲା ସ୍ପିଚ୍। ସ୍ପିଚ୍ ମାନେ ଆପଣ ହଠାତ୍ ଯଦି ଆପଣ କିଛି କଥା କହିପାରୁନାହାନ୍ତି, ମାନେ ସଡନ୍ଲି ଆପଣ ମ୍ୟୁଟ୍ ହେଇଗଲେ, ଆପଣ ଶବ୍ଦ ବାହାରୁନି। ତାପରେ ଆପଣ ସଡନ୍ଲି ବୁଝିପାରୁନାହାନ୍ତି କିଛି, ମାନେ ସିଏ ତାକୁ କିଛି ନାଁ ପଚାରୁଛି, ଆପଣ କେଉଁଠୁ ଆସିଛନ୍ତି, ସିଏ କିଛି ଆନ୍ସର୍ ଦେଇପାରୁନି, ସେ କିଛି କନଫ୍ୟୁଜନ୍, ସଡନ୍ଲି କନଫ୍ୟୁଜନ୍ ହେଇଗଲା, କିମ୍ବା ସ୍ଲର୍ଡ ସ୍ପିଚ୍ ହେଇଗଲା, ମାନେ ଖନି ଖନି ମାରିକି କଥା ବାହାରିବ, ମାନେ ଯେମିତିକି ଠିକ୍ସେ ଆସିବ ନାହିଁ ଶବ୍ଦ, ତ ସେଇଟା ବି ଜାଣିବେ ସେଇଟା ଗୋଟେ ଷ୍ଟ୍ରୋକ୍ର ଲକ୍ଷଣ। ତାପରେ ଲାଷ୍ଟଲି ଆସୁଛି ଟି। ତ BEFAST, be fast ମାନେ ଜଲ୍ଦି ଆପଣ। ଟିରେ ହେଲା time to call emergency. Foreign କଣ୍ଟ୍ରିଜରେ ସେଇଟା actually time to call 911 ଥିଲା। ଆମେରିକାର emergency number is 911। ତ ଆମର ତ ଏଠି ଇଣ୍ଡିଆ, ତ ଆମର ଟିରେ ଆମେ ସେଇଟା ଟାଇମ୍ ଟୁ ଆକ୍ଟ କରିବା କିମ୍ବା ଟାଇମ୍ ଟୁ ଆକ୍ଟ ଫାଷ୍ଟ। ଆପଣ ଜଲ୍ଦି ସେଇଟା ଟାଇମ୍ ଟୁ ମାନେ ଜଲ୍ଦି ଇମିଡ଼ିଏଟଲି ଆପଣ ହସ୍ପିଟାଲ ଯିବେ କିମ୍ବା ଯାହା ବି ଆପଣ ଜଣାଇବେ, ସତର୍କ ହେବେ।
ଷ୍ଟ୍ରୋକ୍ ଦେବାର କେତେ ସମୟ ଭିତରେ ଆପଣ ହସ୍ପିଟାଲକୁ ଆସିଲେ ପ୍ରପର୍ ଟ୍ରିଟମେଣ୍ଟ ପାଇପାରିବେ ଆଉ ଷ୍ଟ୍ରୋକ୍ର ଭୟାବହତାଟାକୁ ବି ଟିକେ କମେଇ ପାରିବେ?
ଦେଖନ୍ତୁ, ଗୋଟେ ଗୋଲ୍ଡେନ୍ ଆୱାରର କନସେପ୍ଟ ଅଛି। ତ ଷ୍ଟ୍ରୋକ୍ର ଗୋଲ୍ଡେନ୍ ଆୱାର ହେଲା ଗୋଟେ ଘଣ୍ଟା। ଗୋଟେ ଘଣ୍ଟା ମାନେ ଯେତେ ଆପଣ ଷ୍ଟ୍ରୋକ୍ ହେଲା ମାନେ ଆପଣ ଇମିଡ଼ିଏଟଲି ହସ୍ପିଟାଲ ଯିବେ ଆଉ ଟ୍ରିଟମେଣ୍ଟ ନେବେ। କିନ୍ତୁ ସେ ଗୋଲ୍ଡେନ୍ ଆୱାର କାହିଁକି କରାଯାଇଛି? Because ଗୋଟିଏ ମିନିଟ୍ରେ ଯଦି ଆପଣଙ୍କ ବ୍ରେନ୍କୁ ବ୍ଲଡ଼ ସପ୍ଲାଏ ଯାଉନାହିଁ, ତ ଗୋଟିଏ ମିନିଟ୍ରେ 1.9 ମିଲିୟନ୍ ନ୍ୟୁରନ୍ସ ମରିଯାଆନ୍ତି। ଆମ ବ୍ରେନ୍ରେ ଟୋଟାଲ୍ 120 ମିଲିୟନ୍ ନ୍ୟୁରନ୍ସ ଅଛନ୍ତି, 120 ବିଲିୟନ୍ ନ୍ୟୁରନ୍ସ। ତ ତା ଦେହରେ ଯଦି ଆପଣ ଗୋଟିଏ ମିନିଟ୍ ବି ଆପଣ ୱେଷ୍ଟ କରୁଛନ୍ତି, ମାନେ ସେଇ ଯେଉଁ ଆର୍ଟେରୀ ବନ୍ଦ ଅଛି ତାକୁ ଯେଉଁ ଖୋଲା ଯାଉନାହିଁ, ତାହେଲେ ସେଇ ଗୋଟେ ମିନିଟ୍ରେ ବ୍ରେନ୍ ସେଲ୍ସ ମରି ମରି ଚାଲନ୍ତି। ମାନେ ଗୋଟିଏ ମିନିଟ୍ରେ 1.9 ମିଲିୟନ୍ ସେଲ୍ସ ମରିଯାଆନ୍ତି। ମାନେ ଭାବନ୍ତୁ କେତେ ସେଟା ବହୁତ ଅଧିକା। ତ ସେଥିପାଇଁ ଆମର ରହୁଛି କି ଆପଣ ଯେତେ ଜଲ୍ଦି ହସ୍ପିଟାଲ ଯିବେ, ଆମେ ତାକୁ ଟ୍ରିଟ୍ କରିବା ଆଣ୍ଡ ସେଟାକୁ ଆମେ ଖୋଲିଦେବା। ଖୋଲିଦେଲେ ତାକି ଆପଣ ଆଉ ବ୍ରେନ୍ ଫର୍ଦର ଡ୍ୟାମେଜ୍ ନ ହଉ। ତ ସେଥିପାଇଁ ସେଟା ରହିଲା କି ଆପଣ ଗୋଲ୍ଡେନ୍ ଆୱାର ହେଲେ ତ ଗୋଟେ ଘଣ୍ଟା ଅଛି, କିନ୍ତୁ ଆଉ ଗୋଟେ ହେଲେ 4.5 ଘଣ୍ଟା ମ୍ୟାକ୍ସିମମ୍। ଗୋଟେ ଇଞ୍ଜେକ୍ସନ୍ ଆମର ଥାଏ, ଯେଉଁଟାକି ଆମେ ଇଞ୍ଜେକ୍ସନ୍ ଦେଇକି ସେ କ୍ଲଟ୍କୁ ଡିଜଲ୍ଭ କରିବା ପାଇଁ ଚେଷ୍ଟା କରୁ। ତାର ହଁ, ଇସ୍କେମିକ୍ ଷ୍ଟ୍ରୋକ୍ରେ ତାର ୱିଣ୍ଡୋ ହେଲା 4.5 ଆୱାର୍ସ।
ଇସ୍କେମିକ୍।
ଏଇଟା ହେଲା ମେଡ଼ିସିନ୍ ପାଇଁ। ଆଉ ଗୋଟେ ଅଛି 24 ଘଣ୍ଟା। ଯଦି ସେଥିରେ କ୍ଲିଅର୍ ନହେଲା, ତାହେଲେ 24 ଆୱାର୍ସ ଭିତରେ, ଆଟଲିଷ୍ଟ 24 ଆୱାର୍ସ ଭିତରେ ଆମେ ତାକୁ ସର୍ଜରୀ କରିକି, ଆମେ ତାକୁ ଆଞ୍ଜିଓଗ୍ରାମ କରି ସେ କ୍ଲଟ୍ଟାକୁ ରିମୁଭ୍ କରିବା ପାଇଁ ଚେଷ୍ଟା
ଓକେ, ବ୍ରେନ୍ ସର୍ଜରୀରେ ବି ଆଞ୍ଜିଓଗ୍ରାମ ହେଇପାରେ?
ହଁ, ଯେମିତି ହାର୍ଟର ଆଞ୍ଜିଓଗ୍ରାମ ହେଉଛି, ସେମିତି ବ୍ରେନ୍ର ବି ଆଞ୍ଜିଓଗ୍ରାମ ହେଉଛି। ହଁ, ଯେମିତି ହାର୍ଟର ଆଞ୍ଜିଓଗ୍ରାମ କରିକି ଆମେ କ୍ଲଟ୍କୁ ବାହାର କରୁଥାଉ, ଷ୍ଟେଣ୍ଟିଂ କରୁ, ସିମିଲାରଲି ସେଇଭଳିଆ, ପୁରା ସେଇଭଳିଆ ବ୍ରେନ୍ର ବି ଆର୍ଟେରିଜ୍କୁ ଆମେ ଆଞ୍ଜିଓଗ୍ରାମ, ସେଥିରେ ବି ଷ୍ଟେଣ୍ଟିଂ ଲଗାଉ।
ସାର୍, ଆଞ୍ଜିଓଗ୍ରାମରୁ ଆମେ ଟ୍ରିଟମେଣ୍ଟ ପାର୍ଟକୁ ଆସିବା। ବ୍ରେନ୍ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ କ'ଣ କ'ଣ ରହିଛି? ମେନଲି ଆମେ ଯଦି ଓଡ଼ିଶାକୁ ଫୋକସ୍ କରିବା, ଓଡ଼ିଶାରେ ଗୋଟେ ବ୍ରେନ୍ ଷ୍ଟ୍ରୋକ୍ ରୋଗୀ ପାଇଁ କ'ଣ କ'ଣ ଟ୍ରିଟମେଣ୍ଟ ଅପସନ୍ ସବୁ ରହିଛି?
ତୁରନ୍ତ ଯଦି ଷ୍ଟ୍ରୋକ୍ ହେଲା, ଆପଣ ତ ଜାଣିପାରିବେନି ଆପଣ ଇସ୍କେମିକ୍ ଷ୍ଟ୍ରୋକ୍ ହେଇଛି କି ହେମରେଜିକ୍ ଷ୍ଟ୍ରୋକ୍ ହେଇଛି। ତ ଆପଣ ଇମିଡ଼ିଏଟଲି ଯେଉଁ ମୁଁ ଲକ୍ଷଣ ସବୁ କହିଲି, ବି ଫାଷ୍ଟ ଅଛି ନା ନାହିଁ, ଆପଣ ଇମିଡ଼ିଏଟଲି ହସ୍ପିଟାଲକୁ ଯିବେ। ହସ୍ପିଟାଲ ଗଲେ ଡକ୍ଟର ଆପଣଙ୍କୁ ଆଡ଼ଭାଇସ୍ କରିବେ ଗୋଟେ ସ୍କାନ୍ କରିବା ପାଇଁ ଇମିଡ଼ିଏଟଲି, ବ୍ରେନ୍ର ସ୍କାନ୍, ଆଇଦର ସିଟି ସ୍କାନ୍ ହଉ କି ଏମ୍ଆର୍ଆଇ ସ୍କାନ୍ ହଉ। ତ ସେଇ ସ୍କାନ୍ରେ ଜଣାପଡ଼ିଯିବ କି ଆପଣଙ୍କୁ ଇସ୍କେମିକ୍ ଷ୍ଟ୍ରୋକ୍ ଅଛି ନା ହେମରେଜିକ୍ ଷ୍ଟ୍ରୋକ୍ ଅଛି। ଯଦି ଇସ୍କେମିକ୍ ଷ୍ଟ୍ରୋକ୍ ହେଇଛି ଆଉ ଆପଣ 4.5 ଘଣ୍ଟା ଭିତରେ ହସ୍ପିଟାଲ ଯାଇଛନ୍ତି, ତାହେଲେ ଗୋଟେ ବ୍ଲଡ଼ ଥିନର୍ ମେଡ଼ିସିନ୍ ଥାଏ, ସେଇଟା କ୍ଲଟ୍କୁ ଡିଜଲ୍ଭ କରିଯିବ, ବହୁତ ହାଇ ଷ୍ଟ୍ରଙ୍ଗ ବ୍ଲଡ଼ ଥିନର୍। ତାକୁ ଆମେ ଇଞ୍ଜେକ୍ସନ୍ ଦେଇଦେଉ। ସେ ଇଞ୍ଜେକ୍ସନ୍ ଦେଲେ କ'ଣ ହୁଏ, ସେଇଟା ଯେଉଁଟା ବ୍ଲଡ଼ କ୍ଲଟ୍ ହେଇଥିଲା ସେଇଟା ଡିଜଲ୍ଭ ହେଇଯାଏ। ଡିଜଲ୍ଭ ହେଲେ ସେଇ ଯେଉଁ ବ୍ଲଡ଼ ଯେଉଁ ଜମା ହେଇଥିଲା ସେଇଟା ଖୋଲିଯିବ ରାସ୍ତା, ତ ବ୍ରେନ୍ର ବ୍ଲଡ଼ ସର୍କୁଲେସନ୍ ପୁଣି ହେଇଯିବ, ରିଜ୍ୟୁମ୍ କରିବ।
ନର୍ମାଲ ହେଇଯିବ।
ଆଉ ଯଦି ଆପଣଙ୍କର ଦେଖିବେ 4.5 ଘଣ୍ଟା କ୍ରସ୍ କରିସାରିଛି, ତ ସେଇ ମେଡ଼ିସିନ୍ ଆଉ କାମ କରେ ନାହିଁ, ସେ ଯେଉଁ ବ୍ଲଡ଼ ଡିଜଲ୍ଭ କରେ। ତ ସେଇ ସମୟରେ ଆମେ ଗୋଟେ ଆଞ୍ଜିଓଗ୍ରାମ କରିକି ସେଟାକୁ ଆମେ ରିମୁଭ୍ କରିଥାଉ। ଆଉ ଯଦି ଇସ୍କେମିକ୍ ଷ୍ଟ୍ରୋକ୍ ନାହିଁ, ହେମୋରେଜିକ୍ ଷ୍ଟ୍ରୋକ୍ ଅଛି, ତାହେଲେ ହେମୋରେଜିକ୍ ଷ୍ଟ୍ରୋକ୍ର କାରଣ ଯେଉଁଥିପାଇଁ ହେଇଛି, ଯେମିତିକି ବିପି ଅଧିକା ହେଇଗଲା, ଯଦି ଆଉ କିଛି କାରଣ ଅଛି, ବେଳେବେଳେ ବ୍ଲଡ଼ ପ୍ରେସର ଅଧିକା ନଥାଇ ବି ବ୍ରେନ୍ ହେମରେଜ୍ ହୁଏ, ତାକୁ ଆମେ ସବାରାକ୍ନଏଡ୍ ହେମରେଜ୍ କହୁଥାଉ। ତାର ଯେଉଁ କାରଣ ହେଇଛି, ଆମେ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରୁ, ବ୍ରେନ୍ର ପ୍ରେସର ରିଲିଜ୍ କରିବା ପାଇଁ ଚେଷ୍ଟା କରୁ, ବଟ୍ ସେଠି ସେଇ ଇଞ୍ଜେକ୍ସନ୍ର କିଛି ଆଉ କାମ ନାହିଁ।
ସାର୍, ଆପଣ ଯେତେବେଳେ ବ୍ଲଡ଼ ପ୍ରେସର ଉପରକୁ ଆସିଲେଣି, ଆମେ ଜାଣିବାକୁ ଚାହିଁବୁ କ'ଣ କ'ଣ ଏମିତି ସବୁ ରିସ୍କ ଫ୍ୟାକ୍ଟର ଅଛି ଯେଉଁଟାକି ବ୍ରେନ୍ ଷ୍ଟ୍ରୋକ୍କୁ ଏତେ ମାତ୍ରାରେ କଣ୍ଟ୍ରିବ୍ୟୁଟ୍ କରୁଛି?
ହଁ, ଦେଖନ୍ତୁ, ପ୍ରଥମେ ହେଲା number one cause is high blood pressure. ସେଟା ହେଲା ନମ୍ବର ୱାନ୍ କଜ୍। ତାପରେ ଯଦି ମୁଁ ଆପଣ ପାଞ୍ଚଟା ଯଦି ଗଣେଇବି ଏବେ ରିସ୍କ ଫ୍ୟାକ୍ଟର, ପ୍ରଥମ ହେଲା high blood pressure, diabetes, cholesterol, physical inactivity ଆଉ ସ୍ମୋକିଂ।
ଯେଉଁଟାକି ଆଜିକାଲି ବହୁତ କମ୍।
ବହୁତ ବହୁତ କମନ୍, ବହୁତ କମନ୍। ଆଉ ବ୍ଲଡ଼ ପ୍ରେସରକୁ ତ ଆମେ ସାଇଲେଣ୍ଟ କିଲର କହୁ। ମାନେ ଯଦି ଆପଣ ବ୍ଲଡ଼ ପ୍ରେସର ନ ମାପିବେ, ଆପଣ ଜାଣି ହିଁ ପାରିବେନି ଆପଣ ବ୍ଲଡ଼ ପ୍ରେସର ଅଛି। ମାନେ ବ୍ଲଡ଼ ପ୍ରେସର ଅଧିକା ହେଲା ପରେ ଯଦି ଷ୍ଟ୍ରୋକ୍ ହେଉଛି କି କ'ଣ ହେଉଛି, ସେତେବେଳେ ଲୋକ ଜାଣୁଛନ୍ତି କି ମୋତେ ଷ୍ଟ୍ରୋକ୍ ଅଛି, ମୋତେ ବ୍ଲଡ଼ ପ୍ରେସର ହାଇ ଅଧିକ ଅଛି। ତା ପାଇଁ କିଛି କିଛି ଗାଇଡ଼ଲାଇନ୍ସ ଅଛି, ଯେମିତିକି ଆପଣ ଜାଣିବେ। ତ ଏଇଟା ଯେଉଁ ପାଞ୍ଚଟା ଆପଣ ରହିଲା, ତାପରେ ଆଉ ଯଦି କିଛି ରହୁଛି, ଯଦି ବହୁତ ହେଭି ଆମାଉଣ୍ଟର ସେ ଆଲକୋହଲ ନେଉଛନ୍ତି, ସେଇଟା ବି ଗୋଟେ।
ଆଲକୋହଲ ବି ଷ୍ଟ୍ରୋକ୍କୁ କଣ୍ଟ୍ରିବ୍ୟୁଟ୍ କରେ, ଓକେ।
ଆଲକୋହଲ ବି ଷ୍ଟ୍ରୋକ୍କୁ କଣ୍ଟ୍ରିବ୍ୟୁଟ୍ କରେ। ଆଉ ଗୋଟେ ହେଲା ଯଦି ଆପଣ କିଛି ଡ୍ରଗ୍ସ, ଯେମିତି କୋକେନ୍, ଆମ୍ଫିଟାମିନ୍ ହେଇଗଲା, ସେଇଟା ବି ଷ୍ଟ୍ରୋକ୍କୁ କଣ୍ଟ୍ରିବ୍ୟୁଟ୍ କରେ। କିଛି ହାର୍ଟର ଡିଜିଜ୍ ଅଛି, ସେଇଟା ବି ଷ୍ଟ୍ରୋକ୍ରୁ କଣ୍ଟ୍ରିବ୍ୟୁଟ୍ କରେ। ଆଉ ଖାଲି ଷ୍ଟ୍ରୋକ୍ ଏବେ ରହିଯାଏନି କି ଖାଲି ଓଲ୍ଡ ଏଜ୍ରେ, ଏବେ ୟଙ୍ଗ ଏଜ୍କୁ ବି ଷ୍ଟ୍ରୋକ୍ ହେଲାଣି। ତ ୟଙ୍ଗ ଏଜ୍ରେ ଆଉ କିଛି କାରଣ ଅଛି, ଆଉ କିଛି ଆପଣଙ୍କର ବ୍ଲଡ଼ରେ କିଛି ଆବନର୍ମାଲିଟି ଅଛି କି, ଯେଉଁଥିରେ କି ଆପଣଙ୍କର ମାନେ ଯେଉଁ ବ୍ଲଡ଼ ଅଛି ସେଇଟା ମୋଟା ହେଇଯାଉଛି, ସେଇଟା କ୍ଲଟ୍ ଜେନେରେଟ୍ କରିବା ପାଇଁ ତାକୁ ଇଜି ହେଉଛି, ସାହାଯ୍ୟ ହେଉଛି। ତ ସେଇ ଜିନିଷ ବି କିଛି କିଛି ରିସ୍କ ଫ୍ୟାକ୍ଟର୍ସ ରହିଛି।
ସାର୍, ଆପଣ ଯେମିତି କହିଲେ ବହୁତ ସାରା ଫ୍ୟାକ୍ଟର ଅଛି ଯେଉଁଟାକି ବ୍ଲଡ଼କୁ ମାନେ କ୍ଲଟ୍ କରିବାରେ ହେଲ୍ପ କରୁଛି, ତ ଫୁଡ଼୍ ହ୍ୟାବିଟ୍ସଟା କେତେ ମାତ୍ରାରେ ମାନେ କଣ୍ଟ୍ରିବ୍ୟୁଟ୍ କରୁଛି? ଆମେ ଏମିତି କିଛି ଖାଇବା ଆମ ଅଜାଣତରେ ଖାଉଛେ କି ଡେଲି ଲାଇଫ୍ରେ କନଜ୍ୟୁମ୍ କରୁଛେ, ଯେଉଁଟାକି ବ୍ଲଡ଼କୁ ମୋଟା କରୁଛି, କ୍ଲଟ୍ କରିବାରେ ହେଲ୍ପ କରୁଛି?
ସେମିତି ମୋଟା କରିବାରେ ହେଲ୍ପ ନାହିଁ, କିନ୍ତୁ ଯଦି ଆପଣ ଫ୍ୟାଟି ଫୁଡ଼୍ ଖାଉଛନ୍ତି, ଆପଣ ପ୍ରୋସେସ୍ ଫୁଡ଼୍ ବେଶୀ ଖାଉଛନ୍ତି, ଫାଷ୍ଟ ଫୁଡ଼୍ ବେଶୀ ଖାଉଛନ୍ତି, ଅଏଲି ଫୁଡ଼୍ ବେଶୀ ଖାଉଛନ୍ତି।
କି ଆଜିକାଲି ସମସ୍ତେ କନଜ୍ୟୁମ୍
ସମସ୍ତେ ଖାଉଛନ୍ତି, ସମସ୍ତେ ଫାଷ୍ଟ ଫୁଡ଼୍ ଖାଉଛନ୍ତି, ବାହାରୁ ମଗାଉଛନ୍ତି, କାହା ପାଖରେ ଟାଇମ୍ ନାହିଁ, କିଏ ରୋଷେଇ କରୁନାହାନ୍ତି। ଅବଭିୟସଲି ମାନେ ଯେଉଁ ଆମର କ୍ୱିକ୍ କମର୍ସ ଅଛି, ଯେଉଁଥିରେ ଫୁଡ଼୍ ଅର୍ଡ଼ର ବାସ୍ ଅର୍ଡ଼ର କରୁଛନ୍ତି।
ଫୁଡ଼୍ ଅର୍ଡ଼ରିଂ ଆପ୍ରେ
ତ ଆପଣ ଦେଖିବେ, ଆମର ଖାଇବା ତ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ, because ଆପଣ ଖାଇବା ଯଦି ଖରାପ ଖାଇବେ, ଆପଣ ଫ୍ୟାଟି ଫୁଡ଼୍ ଖାଇବେ, ଆପଣ କୋଲେଷ୍ଟ୍ରଲ୍ ଅଧିକା ବଢ଼ିବ। କୋଲେଷ୍ଟ୍ରଲ୍ ଡାଇରେକ୍ଟଲି ଲିଙ୍କ୍ ଅଛି ଷ୍ଟ୍ରୋକ୍ କରିବାରେ। ହାଇ କୋଲେଷ୍ଟ୍ରଲ୍ ହେଲେ ବିପି ବି ଅଧିକ ରହିବ, ତ ସେଇଟା ବି ଅଲ୍ଟିମେଟଲି ଆପଣଙ୍କୁ ଷ୍ଟ୍ରୋକ୍କୁ କଣ୍ଟ୍ରିବ୍ୟୁଟ୍ କରିବ।
ସାର୍, ଆପଣ ୟଙ୍ଗଷ୍ଟର୍ସ ମାନଙ୍କ କଥା କହୁଥିଲେ ଯେ ୟଙ୍ଗଷ୍ଟର୍ସ ମାନଙ୍କୁ ବି ବହୁତ ମାତ୍ରାରେ ଆଜିକାଲି ଷ୍ଟ୍ରୋକ୍ ଦେଉଛି। ତ ଆଜିକାଲିକା ୟଙ୍ଗଷ୍ଟର୍ସ ମାନଙ୍କ ଲାଇଫଷ୍ଟାଇଲ୍ ଭଲ ନାହିଁ, ସେମାନେ ଷ୍ଟ୍ରେସ୍ରେ ରହୁଛନ୍ତି, ଖାଇବା ହ୍ୟାବିଟ୍ସ ଠିକ୍ ନାହିଁ, ଏକ୍ସରସାଇଜ୍ ନାହିଁ ସେମାନଙ୍କ ଲାଇଫ୍ରେ, ବସିକି ରହୁଛନ୍ତି, ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଯାଇଛି। ତ ସେମାନଙ୍କର ଏମିତି କ'ଣ କ'ଣ ସବୁ ଫ୍ୟାକ୍ଟର ସେମାନଙ୍କ କ୍ଷେତ୍ରରେ କଣ୍ଟ୍ରିବ୍ୟୁଟ୍ କରୁଛି ଷ୍ଟ୍ରୋକ୍ ପାଇଁକା?
ଦେଖ, ପ୍ରଥମେ ହେଲା ଫିଜିକାଲ୍ ଇନ୍ଆକ୍ଟିଭିଟି କଥା ଆପଣ କହିଲେ। ବହୁତ ଆଜିକାଲି ଓବେସିଟି ହେଇଗଲାଣି, ଲୋକ ଚାଲୁନାହାନ୍ତି। ଆଗରୁ ଯେଉଁଟା ଥିଲେ, ଆଗରୁ ମୋବାଇଲ ନଥିଲା, ଲୋକ ଆଉଟଡୋର୍ ଆକ୍ଟିଭିଟିଜ୍ କରୁଥିଲେ, ବାହାରକୁ ଯାଉଥିଲେ, ଲୋକମାନଙ୍କ ସହିତ ମିଶୁଥିଲେ, ସୋସିଆଲାଇଜ୍ ହେଉଥିଲେ। ଏବେ କିଛି ନାହିଁ। ଏବେ ସମସ୍ତେ ମୋବାଇଲ ଧରିକି ବସିଲେ ଘରେ, ମୁଣ୍ଡ ତଳକୁ କରିକି ମୋବାଇଲ ଦେଖିଲେ, ଟିଭି ଦେଖିଲେ, କିଛି ଆପଣ ସିରିଜ୍ ହେଇଗଲା, ମୁଭିଜ୍ ହେଇଗଲା, ରିଲ୍ସ ହେଇଗଲା, ସ୍କ୍ରିନ୍ ଟାଇମ୍ ବହୁତ ବଢ଼ିଯାଉଛି। ତ ଫିଜିକାଲ୍ ଆକ୍ଟିଭିଟି ତ ଅବଭିୟସଲି କମିଗଲାଣି। ଆଉ ଆପଣ ତ ଇଭେନ୍ ଦେଖିବେ, ଆଉ ଲୋକ ଏବେ କିଛି କିଛି ଲୋକ ତ ୱାର୍କ ଫ୍ରମ୍ ହୋମ୍ ବି କଲେଣି, ଫିଜିକାଲି ଅଫିସ୍ ଯିବାକୁ ପଡ଼ୁନାହିଁ, ତ ଘରେ ରହିଲେ। ଫୁଡ଼୍ ଅର୍ଡ଼ରିଂ ଯେଉଁ କରୁଛନ୍ତି, ଆପ୍ରେ ଅର୍ଡ଼ର କରିଦେଲେ ସବୁ ଆସିଗଲା, ଆପଣଙ୍କର ଗ୍ରସରିଜ୍ ବି ଘରକୁ ଆସିଲା, ସବୁ ଜିନିଷ ଆପଣଙ୍କ ଘରକୁ ଆସିଲା।
ଯାଇକି ଆଉ ତଳକୁ 15 ମିନିଟ୍ର ବାଟ ଯାଇକି ଆଣୁ ବି ନାହାନ୍ତି।
ଆଉ ଆଣୁ ବି ନାହାନ୍ତି। ତ ଏଥିପାଇଁ ଫିଜିକାଲ୍ ଇନ୍ଆକ୍ଟିଭିଟି ହେଲେ ଆପଣଙ୍କର ଓବେସିଟି ବଢ଼ିବ। ଆପଣ ଦେଖିବେ, ଯଦି କିଏ ଲୋକ ଯଦି ସକାଳେ ଚାଲିକି ଆସୁଛି, ତାର ବିପି ଟିକେ କମିଯାଏ। ତ ଯଦି ଆପଣ ଚାଲିବେ ନାହିଁ, ତ ଆପଣ ବ୍ଲଡ଼ ପ୍ରେସର ଅଧିକା ରହିଲା, ଆପଣ ଡାଇବେଟିସ୍ ରହିବ, ଆପଣ ମୋଟାପା ରହିଲା, ସ୍ମୋକିଂ କରିବେ, ଆଲକୋହଲ କରିବେ, ଆଉ ବାହାରକୁ ଯାଉନାହାନ୍ତି, ଘରେ କିଛି ପ୍ରୋବ୍ଲେମ୍ ହେଲା, ୱାର୍କ ରିଲେଟେଡ଼୍ ଷ୍ଟ୍ରେସ୍ ହେଲା, ଘର ରିଲେଟେଡ଼୍ ଷ୍ଟ୍ରେସ୍ ହେଇଗଲା, because ଆପଣ ବାହାରକୁ ଯାଉନାହାନ୍ତି, କାହାର ସହିତ ସେୟାର କରୁନାହାନ୍ତି, ତ ଷ୍ଟ୍ରେସ୍ ବି ବଢ଼ିଲା।
ସେୟାର କରି
ତ ଏଇ ସବୁ ଜିନିଷ ଷ୍ଟ୍ରୋକ୍କୁ ଆକ୍ଟିଭେଟ୍ କରିବ। ଏ ସବୁ ହେଲା ରିସ୍କ ଫ୍ୟାକ୍ଟର ଫର୍ ଷ୍ଟ୍ରୋକ୍। ତ ସେଥିପାଇଁ ଖାଲି ଯଦି କାହାର ବ୍ଲଡ଼ ପ୍ରେସର ନାହିଁ, ଡାଇବେଟିସ୍ ନାହିଁ, ତାକୁ ଆଉ ଜିନିଷ ଅଛି, ତାର କୋଲେଷ୍ଟ୍ରଲ୍ ଅଛି, ତାର ଫିଜିକାଲ୍ ଇନ୍ଆକ୍ଟିଭିଟି, ମୋଟାପା ବହୁତ ହେଇଗଲାଣି। ଆପଣ ତ ଏବେ କହୁଛି ଓବେସିଟି କ୍ୟାପିଟାଲ ଆମେ ଇଣ୍ଡିଆକୁ ଆମେ କହୁଛୁ।
ୟୁନିସେଫ୍ର ଏବେ ଗୋଟେ ରିସେଣ୍ଟ ଡେଟା ଆସିଥିଲା, ମାଲ୍ ନ୍ୟୁଟ୍ରିସନ୍ ଟୁ ଓବେସିଟି ଏବେ ବଢ଼ିଯାଇଛି।
ତ ସେଥିପାଇଁ ଏଇ ସବୁ ଜିନିଷ ଆପଣ କଣ୍ଟ୍ରିବ୍ୟୁଟ୍ କରିବ ଷ୍ଟ୍ରୋକ୍ରେ, ୟଙ୍ଗ ଷ୍ଟ୍ରୋକ୍ ସ୍ପେସିଆଲି। ଆଉ ଖାଲି ଓଲ୍ଡ ଏଜ୍ ରହିନି, ୟଙ୍ଗ ଷ୍ଟ୍ରୋକ୍ ବି ହେଲାଣି।
ସାର୍, ଏକ୍ସରସାଇଜଟା କେତେ ମ୍ୟାଟର୍ କରେ ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ ପାଇଁ ହଉ କି ଜଣେ ଲୋକ ଯାହାକୁ କି ଷ୍ଟ୍ରୋକ୍ ଦେଇ ବି ନଥିବ, ଯେ ଷ୍ଟ୍ରୋକ୍ର ପସିବିଲିଟିକୁ କମେଇବା ପାଇଁ ଏକ୍ସରସାଇଜଟା କେତେ ରୋଲ୍ ପ୍ଲେ କରେ?
ଏକ୍ସରସାଇଜ୍ ପାଇଁ ଗୋଟେ ଭଲ ଜିନିଷ ଗଲା, ମାନେ ଗୋଟେ ଆମେରିକାନ୍ ହାର୍ଟ ଆସୋସିଏସନ୍ ଗୋଟେ ଗାଇଡ଼ଲାଇନ୍ ତିଆରି କରିଛି।
ଆପଣ ଏମିତି କେମିତି ଏକ୍ସରସାଇଜ୍ କରିବେ, ତା ପାଇଁ ଗାଇଡ଼ଲାଇନ୍ସ ଅଛି ଆପଣ କ'ଣ ଏକ୍ସରସାଇଜ୍ କରିବେ। ତ ତା ପାଇଁ ଗୋଟେ ହେଲା ଏରୋବିକ୍ ଏକ୍ସରସାଇଜ୍ ଆପଣ କରିବେ, ୱାକିଂ, ବ୍ରିସ୍କ ୱାକିଂ କରିବେ, ଜୋର ହାତ ହଲେଇକି ଚାଲିବେ, ଟିକେ ସ୍ୱେଟିଂ ହେବା ଦରକାର। ତ ତାର ରେକମେଣ୍ଡେସନ୍ ହେଲା ଆପଣ ପ୍ରତ୍ୟେକ ଦିନ 30 ମିନିଟ୍ କରିବେ ସପ୍ତାହରେ 5 ଦିନ, ଟୋଟାଲ୍ ହେଲା 150 ମିନିଟ୍ସ। ତ ଯଦି ପ୍ରତ୍ୟେକ ଦିନ ଆପଣ ପୁରା 7 ଦିନ ବି ଚାଲିବା ଦରକାର ନାହିଁ। ସକାଳୁ ଆପଣ 30 ମିନିଟ୍ସ ଚାଲୁଛନ୍ତି, ଯଦି 5 ଦିନ ବି ଆପଣ କରିବେ, ସେଇଟା ସଫିସିଏଣ୍ଟ। ସେଇଟା ହାର୍ଟ ହେଲ୍ଥ ପାଇଁ ବହୁତ ଭଲ, ବ୍ରେନ୍ ହେଲ୍ଥ ପାଇଁ ବହୁତ ଭଲ। ଆପଣ ଚାଲିଲେ ଆପଣଙ୍କ ଫିଜିକାଲ୍ ଆକ୍ଟିଭିଟି ରହିଲା, ଆପଣଙ୍କର ଓବେସିଟି ହେବ ନାହିଁ, ଆପଣ ପତଳା ରହିବେ, ଆପଣଙ୍କର ଯେଉଁ ପେଟ ବଡ଼ ହେଉଛି, ସେଣ୍ଟ୍ରାଲ୍ ଓବେସିଟି ଯେଉଁଟା ଅଛି, ସେଇଟା କମିଲା, ଆପଣଙ୍କର ସୁଗର ବି କମିବ ସେଥିରେ, ଆପଣଙ୍କର ବ୍ଲଡ଼ ପ୍ରେସର୍ ବି କମିଯିବ। ତ ଏଇସବୁ ଜିନିଷ କଣ୍ଟ୍ରିବ୍ୟୁଟ୍ କରୁଛି ରିସ୍କ ଫ୍ୟାକ୍ଟର ଷ୍ଟ୍ରୋକ୍ର କମ୍ କରିବା ପାଇଁ। ମାନେ ଏକ୍ସରସାଇଜ୍ ହେଲା ବହୁତ ଇମ୍ପୋର୍ଟାଣ୍ଟ।
ଡେଟା କହୁଛି, ଇଣ୍ଡିଆ କଥା ଯଦି ଆମେ ଦେଖିବା, ପ୍ରତିବର୍ଷ 1.8 ମିଲିୟନ୍, ଯେଉଁଟାକି 18 ଲକ୍ଷ, ନିୟରଲି 20 ଲକ୍ଷ ଲୋକ ପ୍ରତିବର୍ଷ ବ୍ରେନ୍ ଷ୍ଟ୍ରୋକ୍ରେ ପୀଡ଼ିତ ହେଉଛନ୍ତି। ତ ଇଣ୍ଡିଆରେ ଏତେ ମାତ୍ରାରେ କାହିଁକି ରୋଗୀ ବ୍ରେନ୍ ଷ୍ଟ୍ରୋକ୍ରେ ପ୍ରତିବର୍ଷ ଏତେ ପୀଡ଼ିତ ହେଉଛନ୍ତି?
ତାର ବହୁତ ସାରା ଫ୍ୟାକ୍ଟର ଅଛି। ଗୋଟିଏ ହେଲା କ'ଣ କି ଆମେ ଏସ୍ପେଶାଲି ଓଡ଼ିଶା କଥା କହୁଛି କି ମାନେ ଅଲ୍ ଓଭର୍ ଇଣ୍ଡିଆ ବି, ମାନେ କିଏ କେତେ ଆୱେର୍ ଜିନିଷ ପ୍ରତି। ଗୋଟେ ହେଲା ଜିନିଷ କି ଆମେ ରୋଗର ଲକ୍ଷଣ ଜାଣିନୁ। ତ ଏବେ ଆଗରୁ ଲୋକ ଲକ୍ଷଣ ଜାଣିପାରୁନଥିଲେ ତ କମ୍ ଆସୁଥିଲା। ଏବେ ଲୋକ ଟିକେ ଆଉ ଟିକେ ଯେତେବେଳେ ଆୱେର୍ ହେଲାଣି, ତ ଅବଭିୟସଲି ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଜାଣିଲେଣି, ତ ସେଇଟା ବେଶୀ ଡିଟେକ୍ଟ ହେଉଛି। ଆଉ ଗୋଟେ ଜିନିଷ ହେଲା କ'ଣ, ଆମର ଯେମିତିକି ଆପଣ ଫିଜିକାଲ୍ ଇନ୍ଆକ୍ଟିଭିଟି ଅଧିକା ରହୁଛି, ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ସବୁ ଜିନିଷ ଅର୍ଡ଼ର କରୁଛନ୍ତି, ଚଲାଚଲି ସେତେ ନାହିଁ। ଆଗରୁ ଫୋନ୍ ନଥିଲା, ସୋସିଆଲ୍ ସର୍କଲ୍ ଆପଣ ବାହାରକୁ ଯାଉଥିଲେ, ସାଇକେଲ ଚଲାଉଥିଲେ। ଏବେ ଯେମିତିକି ଆମେ ଯେତେବେଳେ ଛୋଟ ଥିଲୁ, ଆମେ ମାନେ ସାଇକେଲ ଚଲେଇକି ଟ୍ୟୁସନ୍ ଯାଉ, ସ୍କୁଲ ଯାଉ। ଏବେ ସେମାନେ ଗାଡ଼ିରେ ଯାଉଛନ୍ତି କିମ୍ବା ଅଟୋରେ ଯାଉଛନ୍ତି କିମ୍ବା ସ୍କୁଲ ବସ୍ରେ। ଆଉ ସେଇ ଆକ୍ଟିଭିଟି ବି ରହିଲା ନାହିଁ। ସେଇଟା ଗୋଟେ ଜିନିଷ। ଆଉଟଡୋର୍ ଆକ୍ଟିଭିଟିଜ୍ ଆଉ ଲୋକମାନେ ଏତେ କରୁନାହାନ୍ତି, ଘରେ ବସିକି ରହୁଛନ୍ତି। ବ୍ଲଡ଼ ପ୍ରେସର ତ ଆଜିକାଲି ବହୁତ ୟଙ୍ଗ ଏଜ୍ରୁ ହେଲାଣି। ତ ବ୍ଲଡ଼ ପ୍ରେସର ହେଲା ଯଦି ଆପଣଙ୍କର ଗୋଟେ ହେଲା ପ୍ରାଇମେରୀ ଏସେନ୍ସିଆଲ୍ ହାଇପରଟେନସନ୍ ଥାଏ, ଆଉ ଗୋଟେ ସେକେଣ୍ଡାରୀ ଥାଏ। ଏସେନ୍ସିଆଲ୍ ମାନେ ଆଉ ଯଦି ଆପଣ ଫ୍ୟାମିଲିରେ ଆପଣ ହିଷ୍ଟ୍ରି ଅଛି ହାଇ ବ୍ଲଡ଼ ପ୍ରେସରର, ତାହେଲେ ଆପଣଙ୍କୁ ଜଲ୍ଦି ହେବାର ଚାନ୍ସେସ୍ ଥାଏ। ତ ଆପଣ ତାକୁ ଯଦି ନ ମାପିବେ, ଆପଣ ଜାଣି ହିଁ ପାରିବେନି ବ୍ଲଡ଼ ପ୍ରେସର ଅଛି ବୋଲିକି। ତ ଆପଣ ଯଦି ମାପିବେ, ତାହେଲେ ଜାଣିବେ। ତ ଏଇସବୁ ରିସ୍କ ଫ୍ୟାକ୍ଟର ଯେତେ ଅଧିକ ରହିବ। ଆଉ ଗୋଟେ ହେଲା ଆମର ସାଉଥ୍ ଇଷ୍ଟ ଯେଉଁ ଏସିଆ ରହୁଛି, ଯେମିତି ଇଣ୍ଡିଆ ରହିଗଲା, ବାଂଲାଦେଶ, ପାକିସ୍ତାନ, ଚାଇନା କିମ୍ବା ଶ୍ରୀଲଙ୍କା, ଏଟା ସେମାନେ ଜେନେଟିକାଲି ବେଶୀ ପ୍ରୋନ୍ ଥାନ୍ତି ଓବେସିଟି ପାଇଁ। ତ ତାଙ୍କୁ ବି ଓବେସିଟି ହେବାର ବେଶୀ ଚାନ୍ସେସ୍ ଅଛି। ତ ଏଇସବୁ ରିସ୍କ ଫ୍ୟାକ୍ଟର ଯେତେବେଳେ ରହୁଛି, ଆମର ଅବଭିୟସଲି ଷ୍ଟ୍ରୋକ୍ର ଚାନ୍ସେସ୍ ବଢ଼ିଯିବ, ଷ୍ଟ୍ରୋକ୍ର ଇନ୍ସିଡେନ୍ସ ପ୍ରିଭାଲେନ୍ସ ବି ବଢ଼ିଯାଉଛି।
ଆମେ ଯେତେବେଳେ ଭିଡ଼ିଓ ଆଗରୁ ମୁଁ ସାର୍ଙ୍କ ସହିତ ଡିସ୍କସ୍ କରୁଥିଲି, ସାର୍ ମୋତେ କହୁଥିଲେ କି ନର୍ଥ ସାଇଡ଼୍ରେ, ଇଣ୍ଡିଆରେ ମେନଲି ନର୍ଥ ସାଇଡ଼୍ରେ ଲୋକ ବେଶୀ ଟିକେ ଷ୍ଟ୍ରୋକ୍ ପାଇଁ ଆୱେର୍ ଅଛନ୍ତି। ସାର୍, ଏମିତି କ'ଣ ପାଇଁ? ଓଡ଼ିଶାରେ ଲୋକ କାହିଁକି ଏତେ ଆୱେର୍ ନାହାନ୍ତି?
ନର୍ଥରେ କ'ଣ ମାନେ ସବୁ ଡିପେଣ୍ଡ କରେ କି ଆପଣ ଲିଟରେସି ପରସେଣ୍ଟେଜ୍ କେତେ। ନର୍ଥ ଯେମିତି ଡେଲି, ମାନେ ସବ ମେଟ୍ରୋପଲିଟାନ୍ ସିଟିରେ ଲୋକ ଟିକେ ବେଶୀ ଲିଟରେଟ୍ ଅଛନ୍ତି, ଲୋକ ଟିକେ ଆୱେର୍ ଅଛନ୍ତି, ସେମାନେ ବେଶୀ ଜାଣନ୍ତି ଷ୍ଟ୍ରୋକ୍ର ଲକ୍ଷଣ କ'ଣ, କାହାଠୁ ବୁଝିଲେ କି କ'ଣ। ଆଉ ଗୋଟେ ଜିନିଷ ହେଲା କ'ଣ କି ସେମାନେ ତାଙ୍କର ସବୁକିଛି ସେମାନେ ସିଟିରେ ରହିଲେ, ତ ଏଠି ଗାଁ ଗଣ୍ଡା ବେଶୀ ନାହାନ୍ତି। ମାନେ ଯେମିତି ଆମେ ଡେଲି କହିଲେ, ଡେଲିରେ କ'ଣ ଭିଲେଜ୍ ଅଛି? ଭିଲେଜ୍ ନାହିଁ, ସେଇଟା ଗୋଟେ ସିଟିଟା। ତ ସେଠି ହସ୍ପିଟାଲ୍ସ ବି ବହୁତ ଅଧିକ ଅଛି ଆଣ୍ଡ ସବୁ ହସ୍ପିଟାଲ ଷ୍ଟ୍ରୋକ୍ ଇକ୍ୱିପ୍ଡ ହସ୍ପିଟାଲ, ମାନେ ଷ୍ଟ୍ରୋକ୍ ମ୍ୟାନେଜମେଣ୍ଟ କରିବାର ତାଙ୍କର କ୍ଷମତା ଅଛି ସବୁ ହସ୍ପିଟାଲରେ। ଆମର ଏଠି ଯଦି ରହିବା, ଆମର ମାନେ ଖାଲି କଟକ, ଭୁବନେଶ୍ୱର କିମ୍ବା କିଛି ମାନେ ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର, ଏଇ
ମେନ୍ ମେନ୍ ମାନେ ଟିୟର ଟୁ ସିଟିଜ୍କୁ ଛାଡ଼ିଦେଲେ।
ଛାଡ଼ିଦେଲେ ଆଉ ମାନେ ଆମେ ଠିକ୍ସେ ଷ୍ଟ୍ରୋକ୍ ମ୍ୟାନେଜ, because ଆପଣ ଦେଖିବେ ସେ ସିଟି ସ୍କାନ୍ଟେ ହେଉ କିମ୍ବା ବ୍ଲଡ଼ ଥିନର୍ ମେଡ଼ିସିନ୍ ହେଉ, ଯେଉଁଟା ଆମେ ଷ୍ଟ୍ରୋକ୍ରେ ଦେଉ, ସେଇଟା ଆଭେଲେବୁଲ୍ ହିଁ ନଥାଏ।
ଜେନେରାଲ ଯଦି ଆମେ ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ବି ପଳେଇବା, ସେଠି ଗୋଟେ ସ୍କାନ୍ ମେସିନ୍ ବି ନାହିଁ। ମାନେ ସେଇ ଲାଗି ସେମାନେ ସାଙ୍ଗେ ସାଙ୍ଗେ ରିଫର କରୁଛନ୍ତି। ରୋଗୀ ଯାଇ ପହଞ୍ଚିଲା ବେଳକୁ ରୋଗୀର ଅବସ୍ଥା କ୍ରିଟିକାଲ ହେଇଯାଉଛି।
ଷ୍ଟ୍ରୋକ୍ର ଯେମିତି ହାର୍ଟର ଥାଏ ନା, ଆଟଲିଷ୍ଟ ଟିକେ 12 ଘଣ୍ଟା ହାର୍ଟ ୱେଟ୍ କରିପାରିବ, ଆପଣ କ୍ଲଟ୍ ତାକୁ ରିଲିଭ୍ କରିପାରିବେ। ଷ୍ଟ୍ରୋକ୍ର 4.5 ଘଣ୍ଟା। ତ ଗୋଟେ ଯିଏ ରାଉରକେଲାରେ ଅଛି, ସିଏ କ'ଣ 4.5 ଘଣ୍ଟାରେ ଭୁବନେଶ୍ୱର, କଟକକୁ ଆସିପାରିବ? ସେ ତ ଆସିପାରିବେନି, ଯିଏ ବାଲେଶ୍ୱରରେ ଅଛନ୍ତି। ତ ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏବେ ଆକ୍ଚୁଆଲି କରୁଛି, ମାନେ AIIMS Delhi mobile stroke unit ବନାଉଛି, ତାକୁ MSU ବୋଲି କୁହନ୍ତି। ସେ ଷ୍ଟ୍ରୋକ୍ ୟୁନିଟ୍ରେ ଗୋଟେ ଆପଣଙ୍କର ସେଇ ଆମ୍ବୁଲାନ୍ସରେ ହିଁ ସିଟି ସ୍କାନ୍ ରହିବ, ସେ ଆମ୍ବୁଲାନ୍ସରେ ଲୋକ ଇକ୍ୱିପ୍ଡ ରହିବେ ଆପଣଙ୍କୁ ଡାଇଗ୍ନୋସିସ୍ କରିକି ସେଇ ମେଡ଼ିସିନଟା ଦେବା ପାଇଁ। ତ ସେଇଟା ତ ଅବଭିୟସଲି ବହୁତ ବର୍ଷ ଲାଗିବ ଏବେ ମାନେ ହେବା ପାଇଁ। ତ ସେଥିପାଇଁ ଯେଉଁମାନେ
But which is a very good initiative.
ଏଇଟା ଗୋଟେ
ପହଞ୍ଚି ପାରିବ ଆଟଲିଷ୍ଟ ସେ ଲୋକମାନଙ୍କ ପାଖରେ। ଓକେ ସାର୍, ଆମେ ଯଦି ଜେଣ୍ଡର ବେସିସ୍ରେ ଦେଖିବା, ଆପଣଙ୍କର ଏତେ ବର୍ଷର ଏକ୍ସପିରିଏନ୍ସ ଅଛି, ଆପଣଙ୍କ ପାଖକୁ ପେସେଣ୍ଟସ୍ ଆସନ୍ତି ଷ୍ଟ୍ରୋକ୍ର, କେଉଁ ଜେଣ୍ଡରରେ ବେଶୀ ଷ୍ଟ୍ରୋକ୍, ମାନେ କେଉଁ ଜେଣ୍ଡରଟା ଷ୍ଟ୍ରୋକ୍ର ବେଶୀ ପ୍ରୋନ୍?
ଦେଖ, ସେମିତି ଦୁଇଟା ଯେଉଁ ଜେଣ୍ଡର, ସେମାନେ ବେଶୀ ପ୍ରୋନ୍, ବଟ୍ ମେଲ୍ ଟିକେ ଅଧିକ ପ୍ରୋନ୍, ସେଇଟା ଯାହା ଷ୍ଟଡ଼ିଜ୍ କରାଯାଇଛି, because mail ମାନଙ୍କର ଟିକେ ରିସ୍କ ଫ୍ୟାକ୍ଟର ମେ ବି ଯେଉଁ ଅଧିକ ରହେ, ତ ସେଥିପାଇଁ। ଆଉ ଗୋଟେ ହେଲା ସେମାନେ ଇନହେରିଟେଡ଼ ଟୁ ଷ୍ଟ୍ରୋକ୍, ହଁ, ତାଙ୍କୁ ଟିକେ ଯାହା ଷ୍ଟଡ଼ିଜ୍ କରାହେଇଛି। ତ ସେଇଟା ଗୋଟେ। ଆଉ ତ ହଁ, ଫ୍ୟାମିଲି ତ ଜେନେଟିକ୍ ବି ଅଛି।
ଯଦି ଫ୍ୟାମିଲିରେ କାହାର ଅଛି?
ଯଦି କିଛି ଲୋକଙ୍କର କିଛି ରିସ୍କ ଫ୍ୟାକ୍ଟର୍ସ ହିଁ ନାହିଁ, ମାନେ ତାଙ୍କୁ ହାଇପର ଟେନସନ୍ ନାହିଁ, ତାକୁ ଡାଇବେଟିସ୍ ନାହିଁ, ତାକୁ ହାଇ କୋଲେଷ୍ଟ୍ରଲ୍ ନାହିଁ, ବଟ୍ ତାର ଜେନେଟିକ୍ ହିଷ୍ଟ୍ରି ଅଛି, ମାନେ ତାର ଜିନ୍ରେ ହିଁ ଆବନର୍ମାଲିଟି ଅଛି, ତ ସେମାନଙ୍କର ୟଙ୍ଗ ଏଜ୍ରେ ଷ୍ଟ୍ରୋକ୍ ଆସିବ। ଷ୍ଟ୍ରୋକ୍ ତ ଇଭେନ୍ ପେଡ଼ିଆଟ୍ରିକ୍ ଷ୍ଟ୍ରୋକ୍ ବି ଆସିଲାଣି। ଛୋଟ ଛୁଆ, ନିଓନେଟ୍ ହେଇଗଲା, ଟଡଲର୍ ହେଇଗଲା, ଚାଇଲ୍ଡ ହେଲା, ତାଙ୍କୁ ବି ଷ୍ଟ୍ରୋକ୍ ହେଉଛି। ତ ତାଙ୍କର ସେଠି ରିସ୍କ ଫ୍ୟାକ୍ଟର ତା ବ୍ଲଡ଼ ପ୍ରେସର ରହିବନି, ସେଠି ଆଉ କିଛି ରିସ୍କ ଫ୍ୟାକ୍ଟର୍ସ ରହିଯାଉଛି। କିଛି ଆପଣଙ୍କର ଯେଉଁ ବ୍ଲଡ଼ ଭେସେଲ୍ସ ଅଛି ମୁଣ୍ଡ ଭିତରେ, ତାର କିଛି ଆବନର୍ମାଲିଟି ରହୁଛି, ଆପଣ ରହିଲେ ସେଇଟା ଜଲ୍ଦି ଫାଟି ଯାଉଛି, ସେ ବ୍ଲଡ଼ ଭେସେଲ୍ସ ୱିକ୍ ଅଛନ୍ତି, ଏସବୁ କାରଣ ରହୁଛି।
ଆମେ ଷ୍ଟ୍ରୋକ୍କୁ ପ୍ରିଭେଣ୍ଟ କେମିତି କରିବା? ମାନେ ଆମେ ଯେତେବେଳେ ଜାଣିଛେ prevention is better than cure, ଆମେ କ'ଣ କରିବା ଏମିତି ଯେମିତିକି ଷ୍ଟ୍ରୋକ୍ର ପସିବିଲିଟିକୁ ଆମେ କମେଇ ପାରିବା?
ତ ପ୍ରଥମେ ହେଲା ଆପଣ ଜାଣିବା ଦରକାର ଆପଣ ରିସ୍କ ଫ୍ୟାକ୍ଟର କ'ଣ କ'ଣ ଷ୍ଟ୍ରୋକ୍ର ରହିଛି, ତାକୁ ଆପଣ କେମିତି ଠିକ୍ କରିବେ। ତ ଯେତେ ବ୍ଲଡ଼ ପ୍ରେସର ଆପଣ କେମିତି ଜାଣିବେ? ଆପଣ ଯଦି ବ୍ଲଡ଼ ପ୍ରେସର ମାପିବେ, ତାହେଲେ ହିଁ ଜାଣିପାରିବେ, କାରଣ ବ୍ଲଡ଼ ପ୍ରେସରକୁ ସାଇଲେଣ୍ଟ କିଲର କୁହାଯାଏ। ଆପଣ ଜାଣି ହିଁ ପାରିବେନି କି ଆପଣଙ୍କ ବ୍ଲଡ଼ ପ୍ରେସର ଅଛି। ତ ଯଦି ଆପଣ 40 ଇୟର୍ସ ହେଇଗଲାଣି, ଆପଣ ରେଗୁଲାରଲି ବ୍ଲଡ଼ ପ୍ରେସର ମାପନ୍ତୁ। ଆଉ ଯଦି ଆପଣ 40 ଇୟର୍ସ ତଳେ ଅଛନ୍ତି ଆଉ ଆପଣଙ୍କର ଫ୍ୟାମିଲି ହିଷ୍ଟ୍ରିରେ ଯଦି ବ୍ଲଡ଼ ପ୍ରେସର ଅଛି, ତାହେଲେ ଆପଣ ଆହୁରି ୟଙ୍ଗ ଏଜ୍ରୁ ମାପିବା ଦରକାର। ଆପଣ କିଛି ଦେଖିଥିବେ, ହେଲ୍ଥ ଚେକଅପ୍ ନାଁ ଶୁଣିଥିବେ। ହେଲ୍ଥ ଚେକଅପ୍ରେ ଆଜିକାଲି ଡାଇବେଟିସ୍ ହେଇଯାଉଛି, କୋଲେଷ୍ଟ୍ରଲ୍ ହେଇଗଲା, ଯେଉଁଥିରେ କି ଆମେ ଲିପିଡ଼ ପ୍ରୋଫାଇଲ୍ କରିକି ଦେଖୁ। ଆଉ ଆପଣଙ୍କର ଯଦି ସ୍ମୋକିଂ ଆପଣ କରୁଛନ୍ତି, ଆଲକୋହଲ କରୁଛନ୍ତି, ତାକୁ ଆପଣ କମ୍ କରିବେ। ଆପଣ ଫିଜିକାଲ୍ ଇନ୍ଆକ୍ଟିଭିଟିକୁ ବନ୍ଦ କରନ୍ତୁ। ଆପଣ ସକାଳେ ଚାଲନ୍ତୁ, ଏକ୍ସରସାଇଜ୍ କରନ୍ତୁ, ୟୋଗା କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଆପଣ ଠିକ୍ସେ ଶୋଇବେ। ସ୍ଲିପ୍ ବି ବହୁତ ଇମ୍ପୋର୍ଟାଣ୍ଟ। ଷ୍ଟ୍ରେସ୍ ଫ୍ରି ରହିବା ପାଇଁ ଚେଷ୍ଟା କରନ୍ତୁ। ଷ୍ଟ୍ରେସ୍ ଫ୍ରି କେମିତି ରହିବେ? ଆପଣ ଯାହା ଭଲ ଲାଗୁଛି କରନ୍ତୁ, ଯାହା ରିକ୍ରିଏସନ୍ କରନ୍ତୁ, ଖେଳନ୍ତୁ, ବୁଲନ୍ତୁ, ସୋସିଆଲ୍ ଲାଇଫ୍ ଭଲସେ ମେଣ୍ଟେନ୍ କରନ୍ତୁ, ବାହାରେ ଲୋକଙ୍କ ସହିତ କରିବେ କିଛି, ଆପଣ ସିଙ୍ଗିଂ କରନ୍ତୁ, ଆଉ ଯାହା ଆପଣଙ୍କର ହବି ଅଛି କରନ୍ତୁ, ସୁଇମିଂ କରନ୍ତୁ, ଯାହା ବି। ତ ଏଇସବୁ ଯଦି ଆପଣ ଜଗିବେ, ଆପଣଙ୍କ ରିସ୍କ ଫ୍ୟାକ୍ଟର୍ସ କମ୍ ହେଇଯିବ। ରିସ୍କ ଫ୍ୟାକ୍ଟର୍ସ କମ୍ ହେଲେ ଆପଣଙ୍କର ବ୍ରେନ୍ ଷ୍ଟ୍ରୋକ୍ ଆପଣଙ୍କୁ ପ୍ରିଭେଣ୍ଟ ହେଇପାରିବ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଏଇଟା ଷ୍ଟ୍ରୋକ୍ ପେସେଣ୍ଟର ଫ୍ୟାମିଲିମାନଙ୍କ ପାଇଁ। ଜଣକୁ ଯଦି ଷ୍ଟ୍ରୋକ୍ ଦେଇଛି, ସେ ପେସେଣ୍ଟର କେମିତି କେୟାର ନେଇପାରିବେ? ଫିଜିଓଥେରାପିଟା କେତେ ବଡ଼ ଭୂମିକା ନିର୍ବାହ କରେ? କେମିତି ଜେନେରାଲି ଗୋଟେ ଷ୍ଟ୍ରୋକ୍ ପେସେଣ୍ଟର ଆପଣ ନିଜ ଘରେ କେୟାର ନେଇପାରିବେ?
ଦେଖନ୍ତୁ, ଷ୍ଟ୍ରୋକ୍ ହେଲେ ଯେମିତି ହାର୍ଟ ଆଟାକ୍ ହୁଏ ଆଉ ବ୍ରେନ୍ ଷ୍ଟ୍ରୋକ୍ ଦୁଇଟା ଅଲଗା। ହାର୍ଟ ଆଟାକ୍ରେ କ'ଣ, ପେସେଣ୍ଟର ଟିକେ ମୋର୍ଟାଲିଟି ଥାଏ ଅଧିକ, ମାନେ ଯେ ହାର୍ଟଟା ବନ୍ଦ ହେଇଯିବ, ଅବଭିୟସଲି ଜୀବନ ଚାଲିଯିବ। କିନ୍ତୁ ବ୍ରେନ୍ରେ ମୋର୍ଟାଲିଟି ବେଶୀ ହୁଏ ନାହିଁ, ଡେଥ୍ ରେଟ୍ଟା କମ୍, କିନ୍ତୁ ଡିଜେବିଲିଟି ରେଟ୍ ଅଧିକ। ତ ସେମାନେ ଯଦି ଡିଜେବଲ୍, ଯଦି ଫର୍ ଏକ୍ଜାମ୍ପଲ୍ ଗୋଟେ ୟଙ୍ଗ ଲୋକଟେ, ଯିଏ 40 ବର୍ଷର ଲୋକ, ସିଏ କାମ କରୁଛି, ସିଏ ଏକୁଟିଆ ଯିଏ ଅଛି ଘରେ, ଯିଏ କାମ କରେ ଆଣ୍ଡ ପଇସା ରୋଜଗାର କରେ, ତ ସିଏ ଯଦି ପ୍ୟାରାଲାଇଜ୍ ହେଇଯାଉଛି, ତା ଘର ପାଇଁ କେତେ ଇମ୍ପାକ୍ଟ ହେଲା? ସିଏ ତ ଏକ ତ ସିଏ ନିଜେ କିଛି ତା ନିଜ କାମ କରିବନି। ତାଙ୍କର ମନେକର ଡାହାଣ ହାତ, ଡାହାଣ ଗୋଡ଼ ପ୍ୟାରାଲିସିସ୍ ହେଇଗଲା ଆଣ୍ଡ ସେ କଥା ବି କହିପାରୁନାହାନ୍ତି, ବୁଝିପାରୁନାହାନ୍ତି, ତ ତାଙ୍କର କେୟାର କେମିତି କରିବେ? ତାଙ୍କ ଫାଇନାନ୍ସିଆଲ ଘରରେ କ'ଣ ଚାଲିବ, କେମିତି ଚାଲିବ, ସେଇଟା ବହୁତ ବଡ଼ ବର୍ଡ଼ନ୍। ତ ତାକୁ ଆପଣ କେମିତି କରିବେ? ତ ପ୍ରଥମ ଜିନିଷ ହେଲା, ଯଦି ଷ୍ଟ୍ରୋକ୍ ହେଉଛି, ଇମିଡ଼ିଏଟଲି ହସ୍ପିଟାଲ ଯିବେ, ସେଟା ଟ୍ରିଟ୍ ହେଇକି ଆସିଲେ ସେତେବେଳେ ସେ ପ୍ୟାରାଲିସିସ୍ଟା ଠିକ୍ ହେଇଯାଏ ସେଇ ସମୟରେ। ଆଉ ଯଦି ୱାନ୍ସ ଆପଣ ସେଇ ଟାଇମ୍, ଗୋଲ୍ଡେନ୍ ଟାଇମ୍ ପିରିୟଡ଼କୁ ଯେତେବେଳେ ମିସ୍ କରିଯାଉଛନ୍ତି, ତାହେଲେ ସେଇ ଯେଉଁ ପ୍ୟାରାଲିସିସ୍ଟା ଧୀରେ ଧୀରେ ଠିକ୍ ହୁଏ, ଲୋକମାନଙ୍କ ଗୋଟେ ବର୍ଡ଼ନ୍ ହୁଏ। ତ କ'ଣ କ'ଣ କରିବେ? ସେଥିରେ ଆପଣ ଦେଖିବେ, କିଛି ଲୋକ ଯେମିତି ପଡ଼ିକି ରୁହନ୍ତି ବେଡ଼୍ରେ, ତାଙ୍କର ପିଠିରେ ଘା ହେଇଯାଏ। ତ ଆପଣ ତାଙ୍କୁ ପ୍ରତି 2 2 ଘଣ୍ଟାରେ କିମ୍ବା 3 3 ଘଣ୍ଟା ତାଙ୍କ ବେଡ଼୍ ପୋଜିସନ୍ ଚେଞ୍ଜ କରିବାକୁ ପଡ଼ିବ, ଲେଫ୍ଟ କରିଦେବେ କିମ୍ବା ରାଇଟ୍ କରିଦେବେ। ଆଉ ସେମାନେ ନିଜେ ଝାଡ଼ା ପରିସ୍ରା କରିପାରିବେନି, ତ ତାଙ୍କର ଯେଉଁ ହେଲ୍ପ କରିବାକୁ ପଡ଼ିବ। ତାଙ୍କର ଯଦି ଟ୍ୟୁବ୍ ଲାଗିଛି, ସେ ଟ୍ୟୁବ୍ ଚେଞ୍ଜ କରିବାକୁ ପଡ଼ିବ। ସେ ଟ୍ୟୁବ୍କୁ କେମିତି ସଫା ରଖିବେ, ଝାଡ଼ା କେମିତି ଫ୍ରିକ୍ୱେଣ୍ଟଲି ହେବ। ଆଉ ବହୁତ ଲୋକମାନେ ଖାଇ ବି ପାରନ୍ତିନି, because ତାଙ୍କ ବଡ଼ିରେ ପ୍ୟାରାଲିସିସ୍ ହେଇଛି, ତାଙ୍କ ଗଳା ବି ପ୍ୟାରାଲିସିସ୍ ହେଇଛି, ତ ତାଙ୍କର ସେମାନେ ଢୋକି ବି ପାରିବେନି। ତ ତାଙ୍କର ନାକରେ ଲାଗିଥାଏ ଟ୍ୟୁବ୍, ସେଇ ନାଜାଲ୍ ଫିଡ଼ିଂ କେମିତି କରାଇବେ? ଏଇସବୁ ଜିନିଷ ଯେତେବେଳେ ହସ୍ପିଟାଲରେ ରୁହନ୍ତି, ସେ ହସ୍ପିଟାଲ ଭିତରେ କିଛି କିଛି ଲୋକଙ୍କୁ ଆମେ ଏମିତି ଏଜୁକେଟ୍ କରୁ, ନାଇଁ ଆପଣ ଏମିତି ଶିଖନ୍ତୁ। ତାପରେ ଯେଉଁ ରିହାବିଲିଟେଟିଭ୍ କିଛି ଆପଣଙ୍କର ରିହାବିଲିଟେସନ୍ ଯେଉଁ ସବୁ ନର୍ସିଂ ହୋମ୍ସ ହେଇଗଲା, ସେଣ୍ଟର ହେଇଗଲା, ସେଠି ବି ଆପଣ ତାଙ୍କୁ କରିକି ଟ୍ରିଟମେଣ୍ଟ କରେଇ ପାରିବେ ଭଲସେ। ଆଜିକାଲି ସେଇଟା ଟ୍ରିଟମେଣ୍ଟ ହେଉଛି। ତାଙ୍କର ଫିଡ଼ିଂଠୁ ନେଇକି, ତାଙ୍କର ଜେନେରାଲ କେୟାରକୁ ନେଇକି, ତାଙ୍କର ସବୁ କେୟାର ସେମିତି କରେ। ଆଉ ଗୋଟେ ହେଲା ଏକ୍ସରସାଇଜ୍ ପ୍ରୋଗ୍ରାମ୍ସ। ଏକ୍ସରସାଇଜ୍ ତାଙ୍କୁ, ଏକ୍ସରସାଇଜ୍ଟା କାହିଁକି ଇମ୍ପୋର୍ଟାଣ୍ଟ? ସେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ତାଙ୍କ ଅକୁପେସନରେ ସେମାନେ ନିଜକୁ ହେଲ୍ପ କରିପାରିବେ।
ତାଙ୍କର ପୁରୁଣା ଯେଉଁ ଫଙ୍କସନାଲ୍ ଇଣ୍ଡିପେଣ୍ଡେନ୍ସ ଚାଲିଯାଇଛି, ତାକୁ ସେ ୱାପସ କେମିତି ଆସିବେ, ତାଙ୍କ ହାତଟା କେମିତି ଆଗ ଭଳି ଚାଲିବ, ସେ କେମିତି ଆଗ ଭଳି ମାନେ କାମ କରିବେ, ସେଇ ସବୁ ଜିନିଷ ଉପରେ ଏଇ ରିହାବିଲିଟେସନଟା ତିଆରି ହେଇଛି।
ସାର୍, ବହୁତ ବହୁତ ଧନ୍ୟବାଦ। ୱାର୍ଲଡ ବ୍ରେନ୍ ଷ୍ଟ୍ରୋକ୍ ଡେ ଅବସରରେ ଆମେ କଥା ହେଉଥିଲେ, ଏତେ ସାରା ଇମ୍ପୋର୍ଟାଣ୍ଟ କଥା ଆମକୁ କହିଲେ, ଏତେ ଇନଫର୍ମେସନ୍ ଦେଲେ, ତା ସହିତ ଲୋକମାନଙ୍କୁ ଆୱେର୍ ବି କଲେ। ବହୁତ ଭଲ ଥିଲା ଏଇ କନଭରସେସନଟା, ବହୁତ ଇନସାଇଟଫୁଲ୍ ଥିଲା। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଅମ୍ଲାନ ଥିଲେ ଆମ ସହିତ, ଆମକୁ ୱାର୍ଲଡ ବ୍ରେନ୍ ଷ୍ଟ୍ରୋକ୍ ଡେ ଅବସରରେ ଆୱେର୍ କରୁଥିଲେ, ତା ସହିତ ଏମିତି ବହୁତ ସାରା ଇନଫର୍ମେସନ୍ ଦେଲେ ଯେଉଁଟାକି ଗୋଟେ ଷ୍ଟ୍ରୋକ୍ ପେସେଣ୍ଟ ପାଇଁକି, ତା ସହିତ ଯାହାକୁ ଷ୍ଟ୍ରୋକ୍ ହେଇନି ଗୋଟେ ସାଧାରଣ ବ୍ୟକ୍ତି ପାଇଁ ବି ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଟିଲ୍ ଦେନ୍, ନମସ୍କାର।